ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ପ୍ରତ୍ୟେକ ଘରୁ ଅର୍ଘ୍ୟ ତଥା ଚାଉଳ ଓ ଗୁଆ ଅର୍ପଣ ରଥ ଦ୍ୱାରା ସଂଗ୍ରହ କରାଯାଇ ପୁରୀରେ ଥିବା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଆଜି ପରିସମାପ୍ତି ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଘରୁ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା ଏବଂ ପୌଷ ମାସ ଶୁକ୍ଳ ସପ୍ତମୀ ଅର୍ଥାତ୍ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ କରାଯାଇ ପୌର ପରିଷଦ ତରଫରୁ ମନ୍ଦିର ପରିସରରେ ଏବଂ ବ୍ଲକ ତରଫରୁ ପ୍ୟାରେଡ ପଡ଼ିଆଠାରେ ସମଗ୍ର କାର୍ଯ୍ୟକ୍ରମଟିକୁ ଏଲଇଡି ଟିଭି ଦ୍ୱାରା ପୁରୀରେ ହେଉଥିବା ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଗଜପତି ମହାରାଜା ଦିବ୍ୟସିଂହ ଦେବ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହି ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ଉମରକୋଟରୁ ଦୀପଙ୍କର ଟାକୁଆଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସାରା ଓଡ଼ିଶା, ସାରା ବିଶ୍ୱ ଜଗନ୍ନାଥମୟ ହୋଇସାରିଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପୁରୀରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି। ସେହିପରି ସାରା ଓଡ଼ିଶା ଆଜି ଜଗନ୍ନାଥମୟ। ଠିକ୍ ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପ୍ରତିଟି ପଞ୍ଚାୟତ, 26 ଗୋଟି ପଞ୍ଚାୟତରେ ଆଜି ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିଟି ପଞ୍ଚାୟତରେ ପଞ୍ଚାୟତବାସୀ ସ୍ୱତଃପ୍ରବୃତ୍ତ ଆସି ଜଗନ୍ନାଥଙ୍କ ଏହି ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଟିଭି ମାଧ୍ୟମରେ, ଏଲଇଡି ମାଧ୍ୟମରେ ଦେଖିପାରୁଛନ୍ତି। ଠିକ୍ ସେପରି ବ୍ଲକରେ ବ୍ଲକ ସ୍ତରୀୟ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସିଧା ପ୍ରସାରଣ ଆମର ଉମରକୋଟ ବ୍ଲକର ଡିଏନ୍କେ ପଡ଼ିଆରେ ହୋଇଛି। ଏଠି ବି ବହୁ ଭକ୍ତର ସମାଗମ ଘଟିଛି। ସ୍ୱତଃପ୍ରବୃତ୍ତରେ ଭକ୍ତ ଜଗନ୍ନାଥଙ୍କ ପ୍ରେମରେ ଲୀନ ହୋଇ ଏଠାକୁ ଆସି ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ଉମରକୋଟ ବ୍ଲକ ମଧ୍ୟ ଜଗନ୍ନାଥମୟ ହୋଇଛି। ଏହି କାର୍ଯ୍ୟକ୍ରମ ଗତ 15 ଦିନ ଧରି ଷ୍ଟାର୍ଟ ହୋଇଥିଲା। ଗାଁ ଗାଁ, ସାହି ସାହି ଜଗନ୍ନାଥଙ୍କ ରଥ ପରିକ୍ରମା କରିଥିଲା। ଭକ୍ତଙ୍କ ପାଖରୁ ଅର୍ଘ୍ୟ ଅର୍ଥାତ୍ ଚାଉଳ ଏବଂ ଗୁଆ ତାକୁ ସବୁ କଲେକ୍ସନ କରି ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ତାଙ୍କୁ ରଖାଯାଇଛି ଏବଂ ସେଇ ଯେଉଁ ଅର୍ଘ୍ୟ ବର୍ତ୍ତମାନ ପୁରୀ ଗୋଟିଏ ବଡ଼ ଗାଡ଼ିରେ ପୁରୀ ଯିବ, ସେଟା ଜଗନ୍ନାଥଙ୍କ କାମରେ ଲାଗିବ। ସେଇ ଯେଉଁ ଭକ୍ତମାନେ ନିଜର ଅର୍ପଣ ରଥରେ ଅର୍ଘ୍ୟ ଦାନ କରିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭ ଆଶୀର୍ବାଦ ଦେବା ସହିତ ଶୁଭକାମନା କରିଛନ୍ତି, ଜୟ ଜଗନ୍ନାଥ ବୋଲି କହିଛନ୍ତି।
ଏଭଳି ଏକ।